ବିଶ୍ୱ ଶ୍ରମିକ ଦିବସ ଅବସରରେ ବାଲେଶ୍ୱର ରାଜମିସ୍ତ୍ରୀ ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ଶ୍ରମିକ ମହାସମାବେଶ। ହକ୍ ପାଇବା ପାଇଁ ପ୍ରତ୍ୟେକଟି ଶ୍ରମିକ ସଂଘବଦ୍ଧ ଭାବେ ସ୍ୱର ଉତ୍ତୋଳନ କରିବା ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ ଅବସରରେ ବାଲେଶ୍ୱର ରାଜମିସ୍ତ୍ରୀ ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ଶ୍ରମିକ ମହାସମାବେଶ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରମିକମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ସିଦ୍ଧି କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା। ପରେ ସଂଘର ସଭାପତି ରଞ୍ଜନ ବାଗଙ୍କ ସଭାପତିତ୍ୱରେ ଆୟୋଜିତ ସଭା ପ୍ରାରମ୍ଭରେ ସଂଘର ପୂର୍ବତନ ସଭାପତି ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ଅରୁଣ ଦେଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ରାଜମିସ୍ତ୍ରୀ ନିର୍ମାଣ ଶ୍ରମିକ ସଂଘର ପ୍ରତିଷ୍ଠାତା, ଆମର ଓଡ଼ିଶାର ବରେଣ୍ୟ ନେତା, ବରିଷ୍ଠ ଶ୍ରମିକ ନେତା ଅରୁଣ ଦେ ସଂଘର ସଭାପତି ଥିଲେ। ତାଙ୍କ ଅବର୍ତ୍ତମାନରେ ମୋତେ ସଂଘର କର୍ମକର୍ତ୍ତାମାନେ ମୋତେ ଏ ଦାୟିତ୍ୱ ପ୍ରଦାନ କରିଛନ୍ତି ସଭାପତି ଭାବରେ। ତେବେ ଦୀର୍ଘ ଏଇ କରୋନା ପରେ ଏଭଳି ବଡ଼ ଧରଣର ଶ୍ରମିକ ସମାବେଶ କୌଣସି ଶ୍ରମିକ ସଂଗଠନ ତରଫରୁ ହେଇନଥିଲା। ଆଜି ଯେଉଁଭଳି ଭାବରେ ଆମେ ପ୍ରାୟ ଏକ ସୁଦୃଶ୍ୟ ଶ୍ରମିକ ସମାବେଶ କଲୁ, ସହର ପରିକ୍ରମା କଲା ଶୋଭାଯାତ୍ରା ଏବଂ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ନେଇକି ଏହି ଶ୍ରମିକ ସଂଗଠନ କାମ କରୁଛି ଏବଂ କରିବ। ବିଶେଷ କରି ରାଜମିସ୍ତ୍ରୀ ନିର୍ମାଣ ଶ୍ରମିକ ମାନଙ୍କର ଥିବା ଯେଉଁ ବିଭିନ୍ନ ଦାବି, ତାକୁ ଆମେ କିଭଳି ଭାବରେ ଆଗାମୀ ଦିନରେ ଲଢ଼େଇ ମାଧ୍ୟମରେ ଆଗକୁ ନେବା, ସେ ବିଷୟରେ କାର୍ଯ୍ୟ କରିବା। ଦ୍ୱିତୀୟରେ, ଏଥିରେ ଆମର ରାଜ୍ୟର ବହୁ ନେତୃବୃନ୍ଦଙ୍କ ଏ ସଂଗଠନ ପ୍ରତି ସମର୍ଥନ ରହିଛି ରାଜ୍ୟ ସରକାରଙ୍କର। ତେଣୁ ଆମେ ସରକାରୀ ମାଧ୍ୟମରେ ମଧ୍ୟ କିଭଳି ଆମ ସଂଗଠନ ନ୍ୟାୟ ପାଇପାରିବ, ସେଥିପାଇଁ ଉଦ୍ୟମ କରିବୁ।
ବାଲେଶ୍ୱରର ପୂର୍ବତନ ପୌରାଧ୍ୟକ୍ଷ ତପନ ଚକ୍ରବର୍ତ୍ତୀ, ସଦର ବିଧାୟକଙ୍କ ପ୍ରତିନିଧି ତଥା ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, କାଉନସିଲର ବିଶ୍ୱଜିତ ମହାପାତ୍ର, ସଂଘର ମୁଖ୍ୟ ଉପଦେଷ୍ଟା ବିଷ୍ଣୁପ୍ରସାଦ ମହାନ୍ତି ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ନିର୍ମାଣ ଶ୍ରମିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ରାଜ୍ୟ ସରକାର ନିର୍ମାଣ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିଲେ ବି ବିଭାଗୀୟ ଉଦାସୀନତା ଯୋଗୁଁ ବାସ୍ତବ କ୍ଷେତ୍ରରେ ନିର୍ମାଣ ଶ୍ରମିକମାନେ ନିଜର ହକ୍ ପାଇବାରୁ ବଞ୍ଚିତ ହୋଇ ଚାଲିଛନ୍ତି ବୋଲି ସେମାନେ ପ୍ରକାଶ କରିଥିଲେ। ନିର୍ମାଣ ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା ପାଇଁ ଶ୍ରମ ବିଭାଗର ଆନ୍ତରିକତାର ଆବଶ୍ୟକତା ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ।
ମାନଙ୍କର ଅସୁବିଧା ଅସୁବିଧା ସ୍ୱୀକାର କରିବା, ଏତିକି ଯଦି ଆମେ କରିପାରିବା, ଆଜିକା ମେ ଦିବସରେ ଆମର ମେ ଦିବସ ସଫଳ ହେଲା ବୋଲି କହିବେ। ଆଜି ଯଦି ମେ ଦିବସ ସଫଳ ହେଇଛି, ସେଥିପାଇଁ ଆମ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି।
ସଂଘର ବୈଷୟିକ ପରାମର୍ଶଦାତା ଇଞ୍ଜିନିୟର ଗୋପୀନାଥ ରଣା ଓ ଆଇନ ପରାମର୍ଶଦାତା ଐଶ୍ୱର୍ଯ୍ୟ ସେନାପତି ଏଥିରେ ଯୋଗଦେଇ ବିକାଶ କ୍ଷେତ୍ରରେ ଦ୍ରୁତ ଅଗ୍ରଗତି କରିଚାଲିଥିବା ସମାଜରେ ସାମାଜିକ ସୁରକ୍ଷା ସହିତ ହକ୍ ପାଇବା ପାଇଁ ପ୍ରତ୍ୟେକଟି ଶ୍ରମିକ ସଂଘବଦ୍ଧ ଭାବରେ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଥିଲେ। ସଂଘର ସାଧାରଣ ସମ୍ପାଦକ ବାରେଶ୍ୱର ସାନ୍ତରା ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ଉପସଭାପତି ଅଶୋକ କୁମାର ବେହେରା, ଦୟାନିଧି ମାଝୀ, ପରେଶ ମହାନ୍ତି, ସମ୍ପାଦକ ଉଜ୍ଜଳ ଜେନା, ରାଜେନ୍ଦ୍ର ମାହାନା, ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ଦାସ, ସନ୍ତୋଷ କୁମାର ନାୟକ, ହରେରାମ ମାଝୀ, କୋଷାଧ୍ୟକ୍ଷ ରାମଚନ୍ଦ୍ର ରାଉତ, ହରେନ୍ଦ୍ର ଖଣ୍ଡା ଓ ଗୋବର୍ଦ୍ଧନ ନାୟକ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ରଞ୍ଜିତ କୁମାର ପାତ୍ର ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ରାଜମିସ୍ତ୍ରୀ ଏବଂ ନିର୍ମାଣ କାର୍ଯ୍ୟ ସହିତ ଜଡ଼ିତ ଶ୍ରମିକମାନେ ଏହି ସମାବେଶରେ ଯୋଗ ଦେଇଥିଲେ।